ଚାଷୀଙ୍କ ଜିଦ୍ ଆଗରେ ହାର ମାନିଲେ ସରକାର। ନିଜ ହକ୍ ଛଡ଼ାଇ ଆଣିଲେ ଅନ୍ନଦାତା। ଦୀର୍ଘଦିନର ସଂଘର୍ଷ ପରେ ନିଜ ହକ୍ ପାଇଛନ୍ତି ଇନ୍ଦ୍ରାବତୀ ମେଗା ଲିଫ୍ଟ ଅଞ୍ଚଳର ଚାଷୀ। ରବି ଧାନ ପଞ୍ଜୀକରଣ ଓ ପି ପାସ୍ ପୋର୍ଟାଲ ଖୋଲିବା ଦାବିରେ ପ୍ରାୟ ଏକ ମାସ କାଳ ରାଜରାସ୍ତାରେ ଆନ୍ଦୋଳନ ଆଗରେ ଶେଷରେ ପ୍ରଶାସନକୁ ନଇଁବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ସମସ୍ତ ଦାବିକୁ ସରକାର ଗ୍ରହଣ କରିଛନ୍ତି। ପୂର୍ବରୁ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିକୁ ପ୍ରତିବାଦ କରି ଚାଷୀମାନେ ଯେଉଁ ଆମରଣ ଅନଶନ ଆରମ୍ଭ କରିଥିଲେ, ତାହାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଆଜି ଚାଷୀଙ୍କ ମୋବାଇଲକୁ ଟୋକନ ଆସିଥିବା ମେସେଜ ଆସିବା ପରେ ଚାଷୀମାନେ ଆମରଣ ଅନଶନରୁ ଓହରିଛନ୍ତି। ଏହାପରେ ଚାଷୀମାନେ କୋକସରାରୁ ଏକ ଶୋଭାଯାତ୍ରାରେ ବାହାରି ଲଡୁଗାଁରେ ପହଞ୍ଚିଥିଲେ। ଲଡୁଗାଁ ବଜରଙ୍ଗବଳି ଛକରେ ବାଜା ବଜାଇ, ବାଣ ଫୁଟାଇ ଅନଶନରେ ବସିଥିବା ଚାଷୀଙ୍କୁ ସ୍ୱାଗତ କରି ଶୋଭାଯାତ୍ରା କରି ନାଚି ନାଚି ବିଜୟ ଉତ୍ସବ ମନାଇଥିଲେ।
ସମସ୍ତ ଚାଷୀକୂଳ ବୃନ୍ଦ, ଜୟପାଟଣା ବ୍ଲକ, ଧର୍ମଗଡ଼ ବ୍ଲକ ଆଉ କୋକସରା ବ୍ଲକ, କିନ୍ତୁ ସରକାର ଅଦ୍ୟାବଧି କିଛି ବି ନେଇ ଶୁଣିଥାଇ। ଆଜି ସମସ୍ତଙ୍କର ଟୋକନ ଆସିଲା ଆଉ ଶ୍ରେୟ ଦିଆଯିବା ଆଜ୍ଞା। ଏଇ ସଂଗ୍ରାମରେ, ଏଇ ମହାସଂଗ୍ରାମରେ ଅହରହ ସଂଗ୍ରାମ କରିଛନ୍ ଖାଇ ନ ଖାଇ ନାଇଁ ପିଇ କରି ଆମର ରାଜୁ ଅଗ୍ରୱାଲ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆଜି ସମସ୍ତଙ୍କର ତାଙ୍କର ଆଶୀର୍ବାଦ କୁହାଯିବା, ତାଙ୍କର ଆଶୀର୍ବାଦରେ, ତାଙ୍କର ଦୟାରେ ଆଜି ସମସ୍ତଙ୍କର ଟୋକନ ଆସିଛେ ସବୁ ଚାଷୀକୂଳ।
କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତ ସଂଗଠନ ଯେନ୍ମାନେ କି ଆମର ଇ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଥିଲେ, ଆମକେ ସମସ୍ତେ ସମର୍ଥନ କରିଥିଲେ। ଆର୍ ସବୁଠାରୁ ଅଧିକା ଧନ୍ୟବାଦ ଦେବି ମୁଇଁ ଆପଣମାନକେ, ଯେନ୍ଟାକି ଚତୁର୍ଥ ସ୍ତମ୍ଭ ମିଡ଼ିଆ। ଆମର ଛୋଟ ଛୋଟ କଥାକେ ଆଜି 31 ଦିନ ଯାକ ଆମର ପାଖରେ ପହଞ୍ଚି କରି ଆମର ଉଠଲାରୁ, ବସଲାରୁ, ଆମ ଶୋଇବାରୁ ପ୍ରତ୍ୟେକ ପ୍ରକାର ଖବରଟା ଆପଣମାନେ ପ୍ରସାରଣ କଲେ, ଦିଲ୍ଲୀ ଦରବାର ତକ ଆମର କଥାକେ ପହଞ୍ଚାଲେ। ସେଥିଲାଗି ସବୁଠାରୁ ଅଧିକା ଧନ୍ୟବାଦ ଦେବି ଆପଣମାନକେ। ଆର୍ ଇ ଶ୍ରେୟଟା ବି ଆପଣମାନକେ ବହୁତ ମାତ୍ରାରେ।
କାଣା ଦେଖିଲା ପରେ ଆପଣମାନେ ଅନଶନରୁ ଉଠିଲେ?
ଆଜି ଆମେ ସମସ୍ତେ ଦେଖିଲୁ ଫାଷ୍ଟ ଯେ ଆମର ସମସ୍ତଙ୍କର ମୋବାଇଲରେ ମେସେଜ ସବୁ ଆସିଲା। ସମସ୍ତଙ୍କର ଫାଷ୍ଟ ଟୋକନଟା 75 75 କୁଇଣ୍ଟାଲ ଟୋକନ ପଡ଼ିଲା। ସେକେଣ୍ଡ ଟୋକନ ବି କିଛିଟା ଆମର କିଛି ଭାଇମାନଙ୍କର ଭିତରେ ଆସିଛେ, ତାଙ୍କର ଫୋନରେ ଆସିଛେ।